ନମସ୍କାର, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ଓଡ଼ିଆ ଖାନାକୁ। ପ୍ରଥମତଃ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତି ଓଡ଼ିଶାର ଏମିତି ଏକ ପର୍ବ, ଯେଉଁଦିନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଉପାସନା କରାଯାଇଥାଏ। ଏହି ଦିନ ସୂର୍ଯ୍ୟ ଦେବତା ଉତ୍ତରାୟଣକୁ ଗତି କରିଥାନ୍ତି, ଯାହା ମହାଭାରତରେ ଉଲ୍ଲେଖ ରହିଛି। ପିତାମହ ଭୀଷ୍ମ ଏହି ଦିନ ଇଚ୍ଛା ମୃତ୍ୟୁ ପ୍ରାପ୍ତି ହୋଇଥିଲେ। ତେବେ ଏହି ଦିନ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ରହିଛି। ତେବେ ଏହି ଦିନ ଅନ୍ୟ ଏକ ବିଶେଷତ୍ୱ ରହିଛି, ଯାହା ମକର ଚାଉଳ। ଏହି ଦିନ ନୂଆ କରି ଅମଳ ହୋଇଥିବା ଚାଉଳରୁ ମକର ଚାଉଳ ପ୍ରସ୍ତୁତ କରାଯାଇ ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ବା ଭୋଗ ଲାଗି ହୋଇଥାଏ। ତେବେ ଏହି ମକର ଚାଉଳ କେମିତି ପ୍ରସ୍ତୁତ ହେଉଛି, ଆଜି ଶିଖିବା ଆମ ଓଡ଼ିଆ ଖାନା ଭିଡ଼ିଓରୁ। ତେବେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ।
ପ୍ରଥମେ ଆମେ ଏଇଠି କିଛି ଚାଉଳ ନେଲୁ। ଆମେ ଏଇଠି ନୂଆ ଚାଉଳ ନେଇଛୁ, ଯେହେତୁ ନୂଆ ଘରୋଇ ଚାଉଳ ଟିକେ ଗୋଡ଼ି ରହିଥାଏ, ତାକୁ ଆମେ ଟିକେ ଗୋଡ଼େଇ ଦେବା। ଗୋଡ଼େଇ ସାରିଲା ପରେ ତାକୁ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ବତୁରେଇବା ପରେ ତାକୁ ଆମେ ଏବେ ଧୋଇକି ଗୋଟେ ଜାଗାକୁ ଛାଣିକି ରଖୁଛୁ, ଯେମିତିକି ପାଣି ସବୁ ନିଗିଡ଼ିଯିବ। ଏବେ ସବୁ ଫଳ ଆଉ ଗୁଡ଼, ଅଦା, ଗୋଲମରିଚ, ଛେନା ସବୁ ସାମଗ୍ରୀ ଆମର ରେଡ଼ି କରିକି ରଖିଛୁ। ଏବେ ଆରମ୍ଭ କରିବା ଆମର। ଏବେ ଆମେ ଚାଉଳକୁ ଗୁଣ୍ଡା କରିଦେବା। ଦେଖନ୍ତୁ, ଚାଉଳକୁ କୁଟିକି ଏଠି ଆମେ ଗୁଣ୍ଡ କରିଦେଇଛୁ। ଏଇଟା ପୁରା ପାଉଡ଼ର ହେବନି, ଅଧ ଖଦଡ଼ ପାଉଡ଼ର ହେବ। ଚାଉଳ ଗୁଣ୍ଡ ଆମର ରେଡ଼ି ହେଇଯାଇଛି। ଏବେ ଗୋଲମରିଚକୁ ଗୁଣ୍ଡ କରିଦେବା। ଏବେ ଗୋଲମରିଚ ଆମର ଗୁଣ୍ଡ ହେଇଯାଇଛି। ଏବେ କିଛି ଅଦା ନେବା। ଅଦା ଗୁଡ଼ିକୁ ମଧ୍ୟ ଛେଚିକି ରଖିବା। ଅଦା ଏବେ ଛେଚି ଅଦାକୁ ରଖିଦେବା। ଏବେ ଗୁଡ଼ ନେଲେ, ଗୁଡ଼ ଯେହେତୁ ଟେଳା ଗୁଡ଼ ଅଛି, ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଗୁଡ଼ ଆମର ଗୁଣ୍ଡ ହେଇଯାଇଛି, ତାକୁ କାଢ଼ିଦେବା। ଏବେ ଆମର ନଡ଼ିଆକୁ କୋରେଇଦେବା। ନଡ଼ିଆ କୋରେଇବା ସମୟରେ ଅନ୍ୟପଟେ ଆମେ ଫଳ ଗୁଡ଼ିକୁ କାଟିଦେବା। ଫଳରେ ଆମେ ଏଇଠି ସେଉ ନେଇଛୁ, ସେଉକୁ ଛୋଟ ଛୋଟ କାଟୁଛୁ। ଏଇଠି ଆମେ କିଛି ଡାଳିମ୍ବ ନେଇଛୁ। ଡାଳିମ୍ବ ଯେହେତୁ ଗୋଟେ ଗୋଟେ ନାଲି ନାଲି ରହିକି ରହିବ, ବହୁତ ସୁନ୍ଦର ଦେଖାଯିବ, ତେଣୁ ଡାଳିମ୍ବଟି ଆମେ ବ୍ୟବହାର କରୁଛୁ। ଏବେ କିଛି କଳା ଅଙ୍ଗୁର ନେଇଛୁ। କଳା ଅଙ୍ଗୁର ମଧ୍ୟ ଆମର ମକର ଚାଉଳକୁ ଆହୁରି ସୁନ୍ଦର କରାଇବ। ସବୁ ଫଳ ଗୁଡ଼ିକର ଅଲଗା ଅଲଗା ଫ୍ଲେଭର ରହିବ, ବହୁତ ହି ଟେଷ୍ଟ କରାଇବ। ଏବେ ଆମର ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ଚାଉଳ ଆମର ଚୁନା ହେଇଯାଇଛି, ଦେଖନ୍ତୁ। ଏବେ ନଡ଼ିଆକୁ କୋରେଇକି ରଖିଦେଇଛୁ। ଗୁଡ଼ ଗୁଣ୍ଡ ହେଇଯାଇଛି, ଛେନା ରଖିଛୁ, ଅଦା ଛେଚିକି ରଖିଛୁ, ଗୋଲମରିଚ ଗୁଣ୍ଡ ରଖିଛୁ, ତା ସହିତ କ୍ଷୀର ରଖିଛୁ। ଏବେ ଫଳ ବି କାଟିକି ରଖିଦେଇଛୁ। ତେବେ ଆରମ୍ଭ କରିବା। ଏବେ କଦଳୀ ଆମେ ପକାଇଦେବା। ଆମେ ଯେଉଁ ଚାଉଳ ଚୁନା କରି ରଖିଛୁ ସେଥିରେ କଦଳୀ ପକାଇଦେଲୁ। କଦଳୀକୁ ଚକଟିକି ଭଲସେ ମିଶାଇଦେବା ଚାଉଳ ସାଙ୍ଗରେ। କଦଳୀ ମିଶିଯିବା ପରେ ଏବେ ନଡ଼ିଆ କୋରା ପକାଇଦେବା। ଏବେ ଗୁଡ଼ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଛେଚା ହେଇଥିବା ଅଦା ପକାଇବା। ସବୁ ପକାଇବା ପରେ ଏବେ କ୍ଷୀର ପକାଇବା। କ୍ଷୀରଟା ଚାଉଳକୁ ଟିକେ ବତୁରେଇକି ରଖିବ। ଏବେ ସବୁ ଫଳ ପକାଇଦେବା। ଯେଉଁ ଫଳ ସବୁ କାଟିକି ରଖିଥିଲେ ସବୁ ଫଳ ମିଶାଇଦେବା। ସବୁ ଫଳ ମିଶାଇବା ପରେ ଏବେ ଛେନା ପକାଇଦେବା ଶେଷକୁ। ଛେନା ଆଗରୁ ମିଶାଇଲେ ପୁରା ମିଶିଯିବ, ତେଣୁ ଲାଷ୍ଟକୁ ମିଶାଇଲେ ଛେନା ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ। ଦେଖନ୍ତୁ, ଆମର ମକର ଚାଉଳଟି ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆମେ ଏବେ ଏକ ପାତ୍ରକୁ ଏହାକୁ କାଢ଼ିବା। ଦେଖନ୍ତୁ, ମକର ଚାଉଳଟି ଆମର କେତେ ସୁନ୍ଦର ଲାଗୁଛି। ମୁଁ ତାକୁ କିଛି ଫଳ ଦ୍ୱାରା ସଜେଇ ଦେଇଛି, ଆହୁରି ହିଁ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ମକର ଚାଉଳଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଫଳରେ ଯେଉଁ ସଜେଇ ଦେଇଛି କେତେ ସୁନ୍ଦର ଦେଖାଯାଉଛି ଆମର ମକର ଚାଉଳଟି। ମକର ଚାଉଳ ବିଶେଷ କରି ନୂଆ ଚାଉଳରେ ହେଇଥାଏ। ନୂଆ ଚାଉଳ ଯେହେତୁ ମିଠା ଅଂଶ ସେଥିରେ ଥାଏ, ତା ସହିତ ଫଳମୂଳ ସବୁ ମିଠା ଅଂଶ ମିଶିବା ଦ୍ୱାରା ଆମକୁ ଗୋଟେ ଭଲ ଏନର୍ଜି ଦେଇଥାଏ। ତେଣୁ ମକର ଚାଉଳ ମକର ସଂକ୍ରାନ୍ତିରେ ହିଁ ବନାଯାଇଥାଏ। ତେବେ ମୁଁ ଏବେ ଖାଇକି କହୁଛି କେମିତି ହେଇଛି ଆମର ମକର ଚାଉଳ। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ଘରେ ଏଇ ପ୍ରୋସିଜରରେ ମକର ଚାଉଳ ନିଶ୍ଚିନ୍ତ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।